24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଟିଟିଲାଗଡ଼ଠାରେ 41.5 ଡିଗ୍ରୀ ରେକର୍ଡ କରାଯାଇଛି। ତା ଛଡ଼ା ଓଡ଼ିଶାର 7 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ଯଦି ଦେଖିବା ପ୍ରମୁଖ ତାପମାତ୍ରା ମଧ୍ୟରେ ଟିଟିଲାଗଡ଼ରେ 41.5 ଡିଗ୍ରୀ, ବଲାଙ୍ଗୀର 41.4, ସୋନପୁର 41.3, ବୌଦ୍ଧ ଏବଂ ବାରିପଦାରେ 41 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ଏବଂ କଟକଠାରେ 36.5 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 4 ଦିନ ଯାଏଁ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ବାୟୁର ପ୍ରଭାବ ହେତୁ କେତେକ ସ୍ଥାନରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି। 3 ଏପ୍ରିଲରେ କିଛି ଜିଲ୍ଲାରେ, ଆଭ୍ୟନ୍ତରୀଣ ତଥା ଉପକୂଳର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ଆମେ ଯଦି ଦେଖିବା, ଏଇ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗର ଓଡ଼ିଶା ମଧ୍ୟକୁ 2 ଏପ୍ରିଲ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପ୍ରବେଶ କରିବ। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଆମର ଯେଉଁ ତାପମାତ୍ରାର ଆକଳନ ରହିଛି, ଆଗାମୀ 2 ଦିନ ଯାଏଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏଇ ଯେଉଁ ସମୟ ପରିଧି ରହୁଛି, ଆଗାମୀ 3ରୁ 4 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ଅଧିକ, ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। ପ୍ରଭାବରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ଅର୍ଥାତ୍ ଆଜି ପାଖାପାଖି 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର 31 ତାରିଖ ଏବଂ 1 ଏପ୍ରିଲରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ପାଖାପାଖି 7 ଜିଲ୍ଲାରେ ଆମର 31 ଏବଂ 1 ମାର୍ଚ୍ଚ, ଯେଉଁଟାକି ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କଳାହାଣ୍ଡି, ଏହି ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ଏହି ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠୁ 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି।